ନମସ୍କାର, ଦୀକ୍ଷାକ୍ସ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇଛି ସଫ୍ଟ ଆଉ କଅଁଳିଆ ପୁରା ରସମଲାଇ ପରି କ୍ଷୀର ଚିତଉପିଠା। ଯେହେତୁ ଆଗକୁ ଚିତାଲାଗି ଅମାବାସ୍ୟା ଅଛି, ତ ତାହା ପାଇଁ ମୁଁ ସ୍ପେଶାଲ ବନେଇଛି କ୍ଷୀର ଚିତଉପିଠା। ଆପଣ ତ ବହୁତ ପ୍ରକାର ପିଠା ଖାଇଥିବେ, କିନ୍ତୁ ଏହି ନୂଆ ପିଠାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି କ୍ଷୀର ଚିତଉପିଠାର ରେସିପି। ସେଥିପାଇଁ ମୁଁ ଗୋଟେ ବାଉଲରେ କୋରା ନଡ଼ିଆକୁ ନେଇଛି, ମାନେ ଗୋଟେ ନଡ଼ିଆର ଅଧା ନେଇଛି। ତା ସହିତ ଗୋଟେ ଗ୍ଲାସ୍ ଚାଉଳକୁ ଭିଜେଇ ରଖିଥିଲି, ତାହାକୁ ମଧ୍ୟ ନେଇଛି। ଦେଖନ୍ତୁ, ଚାଉଳକୁ ପୁରା ବହୁତ ବଢ଼ିଆ ଭାବରେ 2-3 ଥର ଧୋଇ ଭିଜେଇ ଦେବେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ରଖିଥିବା କୋରା ନଡ଼ିଆକୁ ଆପଣମାନେ ଦେଇଦେବେ। ତା ସହିତ ଭିଜେଇ ରଖିଥିବା ଚାଉଳକୁ ମଧ୍ୟ ଦେଇଦେବା। ମନେ ରଖିଥିବେ, ଯେତେବେଳେ ଏହାକୁ ଗ୍ରାଇଣ୍ଡରରେ ମିକ୍ସ କରିବେ, ପୁରା ଚିକଣ କରିକି ବାଟିବେ, ବହୁତ ବଢ଼ିଆ ପିଠା ବନିବ ଆଉ ବହୁତ କଅଁଳିଆ ବନିଥାଏ। ତ ଚାଲନ୍ତୁ ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ଆଣ ଟିକେ ପତଳା ହେଲେ ବହୁତ ବଢ଼ିଆ ପିଠା ବନିବ। ଏବେ ଦେଖନ୍ତୁ, ମୁଁ ପୁରା ବହୁତ ବଢ଼ିଆ ଚିକଣ ଭାବରେ ଏହାକୁ ବାଟି ଦେଇଛି। ଏହିପରି ହିଁ ରଖିବେ, ବହୁତ ବଢ଼ିଆ ବନିଥାଏ ପିଠା। ଏବେ ଗୋଟେ ବାଉଲରେ ତାକୁ କାଢ଼ି ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବହୁତ ବଢ଼ିଆ ପିଠା ଆମର ବନିବ। ଦେଖନ୍ତୁ, ପିଠା ଆମର ବେଟର ଆମର ରେଡ଼ି ହୋଇସାରିଛି। ବହୁତ ଅଳ୍ପ ସମୟ ପରେ ମୁଁ ଦେଖାଉଛି। ଦେଖନ୍ତୁ, ପିଠା ପୁରା ଦବିକି ରହିଛି, ପାଣି ଉପରେ ଦେଖୁଛି। ଏହାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବେ ଏହିପରି। ଦେଖନ୍ତୁ, ଏହା କେତେ ଗାଢ଼ା ହେଇଯାଇଛି। ଟିକେ ପତଳା ରଖିବା ପାଇଁ ଅଳ୍ପ ମୁଁ ପାଣି ମଧ୍ୟ ଏଥିରେ ଆଡ଼୍ କରିବି। ଏହିପରି ହିଁ ଆଣ ରଖିବେ, ବହୁତ ବଢ଼ିଆ ବନିବ ପିଠା ଆମର। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବେ। ଲୁଣ ଦେଇ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବେ। ଏବେ ଚାଲନ୍ତୁ, ତା ପାଇଁ ମୁଁ କ୍ଷୀରକୁ ପ୍ରସ୍ତୁତ କରିବି। କ୍ଷୀର ଆମେ ବହୁତ ଅଲଗା ପ୍ରୋସେସ୍ରେ କରିବା, ବହୁତ ବଢ଼ିଆ ବନିଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। କ୍ଷୀରରେ ଗୋଟେ ପ୍ୟାନ୍ ନେବେ, ସେଥିରେ 2-3 ଚାମଚ ଚିନି ଦେବେ। ଚିନିକୁ ଟିକେ କାରମଲାଇଜ୍ କରିବେ, ସେହା କ୍ଷୀରର ଟେଷ୍ଟକୁ ବଢ଼େଇ ଦେବ। ଦେଖନ୍ତୁ, ଏହିପରି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଧୀରେ ଧୀରେ ଏମିତି ମିକ୍ସ କରୁଥିବେ କଣ୍ଟିନ୍ୟୁଅସଲି। ଏବେ ଦେଖନ୍ତୁ, ଚିନି ଆମର ବହୁତ ବଢ଼ିଆ କଲର୍ ପଳେଇ ଆସିଛି। କଲର୍ ଏମିତି ହିଁ ରହିବା ଦରକାର, ବେଶୀ ଡାର୍କ କରିବେନି, ନହେଲେ ପିତାଳିଆ ଲାଗିବ, ଭଲ ଲାଗିବନି। ଏହି ସମୟରେ ଆମେ ରଖିଥିବା କ୍ଷୀରକୁ ଏଥିରେ ଦେଇଦେବା। ବହୁତ ବଢ଼ିଆ କଲର୍ ଆସିକି ଟେଷ୍ଟ ମଧ୍ୟ ବଢ଼େଇ ଦେବ ଏହି ରେସିପି। ଦେଖନ୍ତୁ, ଆମର ଚିନି ବହୁତ ବଢ଼ିଆ କାରମଲାଇଜ୍ ହେଇକି ରେଡ଼ି ହୋଇସାରିଛି। ମୁଁ କ୍ଷୀର ଦେଇ ନେଉଛି ଏଥିରେ। କ୍ଷୀର ଦେଇବା ସଙ୍ଗେ ସଙ୍ଗେ ହିଁ ମିକ୍ସ କରିଦେବେ। ଦେଖନ୍ତୁ, ଏହିପରି ମିକ୍ସ କରିବେ। କ୍ଷୀର ଚିନି ସହିତ ବହୁତ ବଢ଼ିଆ ଭାବରେ ମିକ୍ସ ହେଇକି ପୁରା ରେଡ଼ି ହୋଇଯିବ। ଆଉ ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏହାକୁ ଟିକେ ଫୁଟିବା ପାଇଁ ଦେବା। ଟିକେ ଫୁଟି ଆସିଲା ପରେ ସେଥିରେ ଟିକେ ଗୁଡ଼ କିମ୍ବା ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ କିଛି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ବହୁତ ବଢ଼ିଆ ବାସ୍ନା ବଢ଼େଇ ଦେଇଥାଏ ଏହି କ୍ଷୀରରେ। ଏବେ ଦେଖନ୍ତୁ, ଏହାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିକି ଟିକେ ସମୟ ପାଇଁ ଛାଡ଼ିଦେବା ଫୁଟେଇବା ପାଇଁ। ତ କ୍ଷୀର ଆମର ରେଡ଼ି ହୋଇଯିବ। ବେଶୀ ଫୁଟେଇବେନି, ଟିକେ ବହଳିଆ ରହିଲେ ଭଲ ବନିବ। ଏବେ କ୍ଷୀରକୁ ସାଇଡ଼୍ରେ ରଖି ମୁଁ କଡ଼େଇରେ ବାଇଗଣ ମୁଣ୍ଡି ସାହାଯ୍ୟରେ ଏମିତି ଘିଅ କିମ୍ବା ତେଲକୁ ଲଗେଇଦେବି। ମୁଁ ଏଠାରେ ଘିଅ ନେଇଛି, ଆପଣ ଚାହିଁଲେ ତେଲ ୟୁଜ୍ କରିପାରିବେ। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ସେଥିରେ କଡ଼େଇକୁ ବହୁତ ବଢ଼ିଆ ଭାବରେ ଗରମ ହେବାକୁ ଦେବେ। ସେଥିରେ ବନେଇକି ରଖିଥିବା ପିଠଉକୁ ଦେଇଦେବେ। ଦେଖନ୍ତୁ, ମୁଁ ଏହିପରି 2 ଟଙ୍କି ପିଠଉ ଦେଇଦେଉଛି। ପିଠଉ ଦେଇକି ଆମେ ଘୋଡ଼ଣୀରେ କଭର୍ କରିଦେବା। ଏବେ ତା'ର ଚାରିପାଖ ସାଇଡ଼୍ରୁ ଟିକେ ପାଣି ହାତରେ ନେଇକି ଲଗେଇବେ। ବହୁତ ବଢ଼ିଆ ଭାବରେ ପିଠା ଆମର ସିଝିଯିବ ଆଉ ପ୍ରସ୍ତୁତ ହେଇଯିବ। କଡ଼େଇରୁ ମଧ୍ୟ ବହୁତ ଆରାମସେ ବାହାରି ଆସିବ ପିଠା ଆମର। 2ରୁ 3 ମିନିଟ୍ ପରେ ଦେଖିବେ ପିଠା ବହୁତ ବଢ଼ିଆ ଫୁଲିକି ପୁରା ରେଡ଼ି ହୋଇଯିବ। ଦେଖନ୍ତୁ, ପିଠା ଆମର ସିଝି ଯାଇଛି। ମୁଁ ଏବେ କାଢ଼ିକୁଛି। ଏହିପରି ଚାରିପାଖ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ କାଢ଼ି ନେବେ। ଏବେ ଆମର ଦେଖନ୍ତୁ, ପିଠା ବାହାରି ଆସିଲା, ବହୁତ ବଢ଼ିଆ ଫ୍ଲଫି ହେଇଛି, ବାହାରି ମଧ୍ୟ ଆସୁଛି। ଏବେ ପୂର୍ବରୁ ରଖିଥିବା ଫୁଟା କ୍ଷୀରରେ ଏହି ରଖିଥିବା ଚିତଉ ପିଠାକୁ ଦେଇଦେବେ। କ୍ଷୀର ଗରମ ଥିବା ଟାଇମ୍ରେ ହିଁ ଦେବେ। ବହୁତ ବଢ଼ିଆ କ୍ଷୀର ଭିତରେ ପୁରା ରହିକି ବହୁତ ବଢ଼ିଆ ଟେଷ୍ଟ ଦେବ। ପିଠାରେ ମଧ୍ୟ କ୍ଷୀର ଟେଷ୍ଟ ଆସିବ, ଭଲ ଲାଗିବ ଖାଇବା ପାଇଁ। ଏହି ଦେଶୀ ମିଠାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଏହିପରି ମୁଁ ପ୍ରସ୍ତୁତ କରିଥିବା ଅନ୍ୟ ଚିତଉ ପିଠା ଗୁଡ଼ିକୁ ମଧ୍ୟ ମୁଁ ଏଠାରେ ଦେଇ ନେଇଛି।
ଏବେ ଏହାକୁ ସବୁ ପିଠା ଗୁଡ଼ିକୁ ମୁଁ ଏଥିରେ ଦେଇ କଭର୍ କରିନେବି 2ରୁ 3 ମିନିଟ୍ ପାଇଁ। ଦେଖିବେ, କ୍ଷୀର ପିଠା ଭିତରେ ପଶିକି ବହୁତ ବଢ଼ିଆ ଭାବରେ ସଫ୍ଟ ବନେଇଦେବ, ତା ସହିତ ଜୁସି ବି ମଧ୍ୟ ରହିବ। ଦେଖନ୍ତୁ, ପିଠା ବହୁତ ବଢ଼ିଆ ଭାବରେ ଆମର ପୁରା ଭିଜି ଗଲାଣି। ଏବେ ମୁଁ ତାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖନ୍ତୁ, ପିଠା ଆମର ବହୁତ କଅଁଳିଆ ହେଇଛି। ଆରାମସେ କାଢ଼ିଦେବେ, ନହେଲେ ଏହା ଭାଙ୍ଗିଯିବ। ଏବେ ଉପରେ ଆମେ ରଖିଥିବା କ୍ଷୀରକୁ ଏହିପରି ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀର ଚିତଉପିଠା। ଏହି ଚିତାଲାଗି ଅମାବାସ୍ୟାରେ ଏହି ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଦେଖନ୍ତୁ, ମୁଁ ପିଠାକୁ ଟିକେ ଭାଙ୍ଗିକି ଦେଖାଉଛି, ତା କେତେ ସଫ୍ଟ ଫ୍ଲଫି ହେଇଛି ଆଉ ଜୁସି ମଧ୍ୟ ହେଇଛି। ଏହିପରି ପ୍ଲେଟ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ସ୍ପୁନରେ କାଢ଼ିଲେ କେତେ ବଢ଼ିଆ ଭାବରେ ବାହାରି ଆସୁଛି। ଏହା କେତେ ଜୁସି ମଧ୍ୟ ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀର ଚିତଉପିଠା।